ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି କାର୍ଯ୍ୟକ୍ରମକୁ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛେ ଉତ୍ତରାଭିମୁଖୀ ଭବନର ଦୋଷ ଏବଂ ଏହାର ନିରାକରଣ। ଦର୍ଶକ ବନ୍ଧୁ, ଆମର ଘରର ମୁହଁ, ମୁଖ୍ୟ ଦ୍ୱାର ମୁହଁ, ଆମର ମୁଖ୍ୟ ଯାତାୟାତ ପଥ ଯୁଆଡ଼େ ଅଛି ସେଇ ଆଡ଼କୁ ହେବା ନିତ୍ୟାନ୍ତ ଆବଶ୍ୟକ। ଏହାର ବ୍ୟତିରେକେ ଆମକୁ ବାସ୍ତୁ ଦୋଷ ହିଁ ଲାଗିଥାଏ। ତେଣୁ ଘରର ମୁଖ୍ୟ ରାସ୍ତା ଯୁଆଡ଼େ ରହିଛି, ମୁଖ୍ୟ ରାଜମାର୍ଗ ବା ଲୋକଙ୍କର ଯାତାୟାତ ପଥ ଯୁଆଡ଼େ ରହିଛି, ସେଇ ଆଡ଼କୁ ହିଁ ଆମର ଘରର ଦ୍ୱାର ମୁହଁ ହେବା ଦରକାର। ଏହାର ବ୍ୟତିରେକେ ବାସ୍ତୁ ଦୋଷ ଉତ୍ପନ୍ନ ହୋଇଥାଏ। ତେବେ ଆମେ ଯଦି ଏଇ ଆଧାରରେ ଚିନ୍ତା କରିବା, ଆମର ସମଗ୍ର ଭାରତବର୍ଷକୁ ଯଦି ଆମେ ଦେଖିବା, ତାହେଲେ ସ୍ଥାନୀୟ ଜଳବାୟୁ, ଭୂମି ରୂପ ଏବଂ ସ୍ଥାନୀୟ ଜଳବାୟୁକୁ ନେଇକିରି ବାସ୍ତୁଶାସ୍ତ୍ରର ନୀତି ନିୟମ ଗୁଡ଼ିକ ଆମକୁ ଦେଖାଇ ଦିଆଯାଇଛି। ଯେମିତିକି ଉଦାହରଣ ସ୍ୱରୂପ ଆପଣ ଯଦି ଦକ୍ଷିଣ ଭାରତକୁ ଯିବେ, ଆପଣ ଦେଖିବେ ଦକ୍ଷିଣ ଭାରତରେ ଯେତକ ଘର ରହିଛନ୍ତି, ସେମାନଙ୍କ ମୁହଁ ଗୁଡ଼ିକ ସାଧାରଣତଃ ଦକ୍ଷିଣ ଦିଗକୁ ହିଁ ଅଛି। ଏବଂ ଯଦି ଆପଣ ଉତ୍ତର ଭାରତକୁ ଭ୍ରମଣ କରିବେ, ତାହେଲେ ଉତ୍ତର ଭାରତରେ ଆପଣ ଦେଖିବେ ପ୍ରତ୍ୟେକ ଘରର ଦ୍ୱାର ମୁହଁ ଗୁଡ଼ିକ ପ୍ରାୟତଃ ଦକ୍ଷିଣ ଆଡ଼କୁ ରହିଛନ୍ତି। ଏବଂ ପଶ୍ଚିମ ଭାରତକୁ ଆପଣ ଯଦି ଯିବେ, ତାହେଲେ ଦେଖିବେ ପ୍ରତ୍ୟେକ ଘରର ଦ୍ୱାର ମୁହଁ ଗୁଡ଼ିକ ପଶ୍ଚିମ ଆଡ଼କୁ ଅଛନ୍ତି। ଏବଂ ଯଦି ଆପଣ ପୂର୍ବ ଭାରତକୁ ଆସିବେ, ପ୍ରତ୍ୟେକ ଘରର ମୁହଁ ଗୁଡ଼ିକ ପୂର୍ବ ଆଡ଼କୁ ମୁହଁ ହେଇକିରି ଥିବାର ଆପଣ ଦେଖିପାରିବେ। ଅବଶ୍ୟ ମୁଁ ସାରା ଭାରତବର୍ଷ ଭ୍ରମଣ କରିନି। ଯଦି ଆପଣମାନେ କେହି ଭାରତବର୍ଷ ଭ୍ରମଣ କରିଥାନ୍ତି, ତାହେଲେ ତ ନିଶ୍ଚିତ ଏଇ ଜିନିଷକୁ ହୁଏତ, ଏଇ କଥାକୁ ହୁଏତ ଆପଣମାନେ ଧ୍ୟାନ ଦେଇଥିବେ କି ନାହିଁ ମୁଁ କହିପାରୁନି। ତେବେ ସେ ଯାହା ହଉ ନା କାହିଁକି, ଏ ପ୍ରକାର କାହିଁକି କରାଯାଇଥିଲା ନା, ଆମର ସ୍ଥାନୀୟ ଜଳବାୟୁ କିଭଳି ରହିଛି ଏବଂ ସେ ଜଳବାୟୁର ପ୍ରଭାବ ଆମର କିଭଳି ଭାବରେ ଆମକୁ ପ୍ରଭାବିତ କରେ। ତେଣୁ ସେଇ ଢାଞ୍ଚାରେ ଆମ ଘର ତିଆରି ହେଉଥିଲା ଏବଂ ସେଠି ଆମେ ଚିନ୍ତା କରୁଥିଲେ ଆମ ଘରର ଦ୍ୱାର ମୁହଁଟା ଆମେ କୁଆଡ଼କୁ ରଖିବା। ତେବେ ଦର୍ଶକ ବନ୍ଧୁ, ଏଠି ଆଜି ଆମେ ଆଲୋଚନା କରୁଛେ ଏଇ ଭିଡ଼ିଓରେ ଯେ ଉତ୍ତରାଭିମୁଖୀ ଭବନର କ'ଣ ଦୋଷ ଥାଏ ଏବଂ ଏହାର ନିରାକରଣ ମଧ୍ୟ କ'ଣ ରହିଥାଏ। ଦେଖନ୍ତୁ, ଉତ୍ତର ଦିଗର ଅଧିପତି ହେଉଛନ୍ତି କୁବେର ଏବଂ ଏହାଙ୍କର ପ୍ରତିନିଧିତ୍ୱ, ଏଇ ଉତ୍ତର ଦିଗର ପ୍ରତିନିଧିତ୍ୱ କରିଥାନ୍ତି ଗ୍ରହ ବୃହସ୍ପତି। ତେବେ ଯଦି ଉତ୍ତରରେ ଆମର ମୁଖ୍ୟ ରାସ୍ତା ରହିଛି ଏବଂ ଆମର ଉତ୍ତର ପୂର୍ବ ଦିଗରେ ଯଦି ପୂଜା ଘର ରହିଛି, ଅତିଥି କକ୍ଷ ରହିଛି ଏବଂ ଉତ୍ତର ପଟରେ ଯଦି ଆମର କାର୍ଯ୍ୟାଳୟ ରହିଛି, ତାହେଲେ ଏହା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ଉତ୍ତର ଦିଗର ପାଚେରୀ ଯଦି ଦଦରା ବା ଭଙ୍ଗା ହେଇଗଲାଣି, ଭଙ୍ଗାରୁଜା ହେଇଗଲାଣି, ତାହେଲେ ଏପରି କ୍ଷେତ୍ରରେ ଘରର କୌଣସି ନା କୌଣସି କାରଣରୁ ସ୍ତ୍ରୀ ଲୋକମାନେ, ସେ ଘରର ମହିଳା ସଦସ୍ୟମାନେ କଷ୍ଟ ଭୋଗ କରିଥାନ୍ତି। ଉତ୍ତର ଦିଗକୁ ମୁହଁ ଥିବା ଘରର ଉତ୍ତର ଦିଗରେ ଯଦି ଜଳ ସଞ୍ଚୟ ସ୍ଥାନ ଥାଏ ବା କୂଅ ଥାଏ, ତେବେ ସେ ଗୃହରେ କୌଣସି ବ୍ୟକ୍ତିଙ୍କର ଷଷ୍ଠ ଇନ୍ଦ୍ରିୟ ଜାଗ୍ରତ ହୋଇଯିବାର ସମ୍ଭାବନା ରହିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଉତ୍ତର ଦିଗରେ ଆପଣ ରୋଷେଇ କରୁଛନ୍ତି, ତାହେଲେ ଆପଣଙ୍କର ଧନ ଆସିବାର ମାର୍ଗ ଅବରୋଧ ହେଇଯାଏ। ଯଦି ଉତ୍ତର ଦିଗରେ ଆପଣ ଶୌଚାଳୟ କରିଛନ୍ତି ବା ଆପଣ ପାଇଖାନା ରଖିଛନ୍ତି, ତାହେଲେ ଏହା ଆପଣଙ୍କର ଧନ ଆସିବାର ମାର୍ଗକୁ ଅବରୋଧ କରିଦିଏ। ଗୃହ ସଦସ୍ୟ ଧନହାନି, କରଜରେ ପଡ଼ିଯାଆନ୍ତି ଏବଂ ଦୀର୍ଘସ୍ଥାୟୀ ରୋଗ, ଅଶାନ୍ତି, କଳହର ବାତାବରଣ ସେ ଘରେ ସୃଷ୍ଟି ହେଇଥାଏ। ଦର୍ଶକ ବନ୍ଧୁ, ଯଦି ଉତ୍ତର ଦିଗରେ ଆପଣ ବହୁ ଦିନର ପୁରୁଣା ବସ୍ତୁ ଗୁଡ଼ିକୁ ସଂଗ୍ରହ କରି ରଖୁଛନ୍ତି ଉତ୍ତର ଦିଗରେ, ତାହେଲେ ପରିବାରର ବ୍ୟକ୍ତିମାନେ ଦୁର୍ଭାଗ୍ୟଶାଳୀ ହେଇଥାନ୍ତି। ତାଙ୍କର ଧନ ସମ୍ପତ୍ତି ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଯାଏ। ଉତ୍ତର ଦିଗ ଆପଣଙ୍କର ଯଦି କ୍ରମଶଃ ଉଚ୍ଚା ହେଇଯାଉଛି, ଭୂମି ରୂପ ଯଦି ଉଚ୍ଚା ରହିଯାଉଛି, ତାହେଲେ ସେ ପରିବାରରେ ଧନ ସମ୍ପଦ ନଷ୍ଟ ହୁଏ ତଥା ଘରର ମହିଳା ସଦସ୍ୟମାନେ କଷ୍ଟ ଭୋଗ କରିଥାନ୍ତି। ତେଣୁ ଉତ୍ତର ଦିଗକୁ ଖାଲି ରଖିବା ଦରକାର, ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର ଏବଂ ଉତ୍ତର ଦିଗରେ ପ୍ରୟୋଜନୀୟ ସାମଗ୍ରୀ ଆମେ ଯେଉଁଗୁଡ଼ିକ ଯଦି ଆମେ ଦେଖିବା, ଗ୍ରାମାଞ୍ଚଳ ମାନଙ୍କରେ ସାଧାରଣତଃ ଗୋବର ଘଷି, ପ୍ରୟୋଜନୀୟ ସାମଗ୍ରୀ ଗୁଡ଼ିକ ଉତ୍ତର ପଟରେ ସଞ୍ଚୟ କରି ରଖିଦିଅନ୍ତି। ତାହେଲେ ଏମିତି କ୍ଷେତ୍ରରେ ଅର୍ଥହାନି ଘଟିଥାଏ, ନିଶ୍ଚିତ ସେ ଘରର ଅମଙ୍ଗଳ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏଠି ବେଶୀ ଗୁରୁତ୍ୱ ବହନ କରେ ଯେଉଁ ଉତ୍ତର ପଟରେ ବା ଉତ୍ତର ଦିଗରେ ଯେଉଁ ଦ୍ୱାର ମୁହଁଟି ଆପଣ ଅବସ୍ଥାପିତ କରିଛନ୍ତି, ସେ ଦ୍ୱାର ମୁହଁଟି ଠିକ୍ ସ୍ଥାନରେ ଅବସ୍ଥାପିତ ହେଇଥିବା ଦରକାର। ଯଦି ଆପଣଙ୍କର ଦ୍ୱାର ମୁହଁ ବାୟୁ କୋଣ ଆଡ଼କୁ ମାଡ଼ିକିରି ରହେ, ତାହେଲେ ଆପଣଙ୍କ ଘରେ ଚୋରି, ଅଗ୍ନିଭୟ, ଅର୍ଥହାନି ହେବାର ସମ୍ଭାବନା ବଢ଼ିଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆମର ଉତ୍ତରାଭିମୁଖୀ ଭବନର ଦ୍ୱାରମୁହଁ ଠିକ୍ ସ୍ଥାନରେ ଅବସ୍ଥାପିତ ହେବା ଦରକାର ଏବଂ ଆମର ଯେଉଁ ଆଭ୍ୟନ୍ତରୀଣ ବାସ୍ତୁ ସାଜସଜ୍ଜା ଗୁଡ଼ିକ ରହିଛି, ଉଦାହରଣ ସ୍ୱରୂପ ଐଶାନ୍ୟ କୋଣରେ ଠାକୁର ରହିବେ ଏବଂ ଅଗ୍ନିକୋଣରେ ଆପଣଙ୍କର ପାକଶାଳା ରହିବ, ନୈଋତ୍ୟରେ ସିଡ଼ି ରହିବ। ଏଇ ଯେ କଥା ଗୁଡ଼ିକ ରହିଛି, ସାଧାରଣ କଥା ଗୁଡ଼ିକ, ଏ ନିୟମକୁ ଯଦି ଆମେ ମାନିଛେ ଏବଂ ଆମେ ଠିକ୍ ସ୍ଥାନରେ ଆମର ଦ୍ୱାର ମୁହଁ, ମୁଖ୍ୟ ଦ୍ୱାର ମୁହଁ ଆମେ ଖୋଲିଛେ, ତାହେଲେ ଏ ଘର ଆମ ପାଇଁ ସୁଖ ସମୃଦ୍ଧି ଆଣିଦେବ। ଏବଂ ଏଇ ଯେ ଛୋଟ ଛୋଟ କଥା ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ଯାହା ବାସ୍ତୁ ଦୋଷ ଉତ୍ପନ୍ନ କରିଥାଏ, ଯଦି ଆପଣ ଉତ୍ତର ଦିଗରେ ଅଗ୍ନିର ବ୍ୟବହାର କରୁଛନ୍ତି, ଶୌଚାଳୟ ରଖିଛନ୍ତି, ଆବର୍ଜନା, ଅଳିଆ ଆବର୍ଜନା ଯଦି ଆପଣଙ୍କର ରହୁଛି, ଭୂମି ରୂପଟି ଆପଣଙ୍କର ଧୀରେ ଧୀରେ ଉତ୍ତର ଆଡ଼କୁ କ୍ରମଶଃ ଉଚ୍ଚା ହେଇ ହେଇକି ଯାଉଛି, ତାହେଲେ ଏଇଭଳି ଅନେକ ଗୁଡ଼ିଏ କଥା ରହିଛି ଯେଉଁଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କ ଘରେ ବାସ୍ତୁ ଦୋଷ ଉତ୍ପନ୍ନ କରେ ଏବଂ ଏହା ଆମ ଘରର ଅନିଷ୍ଟ କରିଥାଏ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଉତ୍ତର ଦିଗର ବାସ୍ତୁ ଦୋଷକୁ ଆମେ କେମିତି ନିବାରଣ କରିପାରିବା? ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଉତ୍ତର ଦିଗର ବାସ୍ତୁ ଦୋଷକୁ ନିବାରଣ କରିବା ପାଇଁ କୁବେରଙ୍କର ଗୋଟେ ପ୍ରାଣ ପ୍ରତିଷ୍ଠିତ ହେଇଥିବା ଗୋଟେ ଯନ୍ତ୍ର ଆମେ ଠାକୁର ଘରେ ସ୍ଥାପନ କରିପାରିବା କିମ୍ବା ଆମର ମୁଖ୍ୟ ଦ୍ୱାର ମୁହଁର ଉପରେ ଆମେ ଗୋଟେ କୁବେରଙ୍କର ଯନ୍ତ୍ରଟିଏ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ସ୍ଥାପନ କରିପାରିବା। ଏବଂ ଆମର ଯେ ଅଛି ମଙ୍ଗଳ ତୋରଣ, ମଙ୍ଗଳ ତୋରଣ ମଧ୍ୟ ଆମେ ଘର ଲଗେଇ ପାରିବା ଏବଂ ମଙ୍ଗଳ କଳସ ଆମେ ସ୍ଥାପନ କରିପାରିବା। ଏଥିସହିତ ଆମେ ଯେ ମୁଖ୍ୟ ଦ୍ୱାର ବନ୍ଧର ଦରଜା ଉପରେ ଗୋଟିଏ ହଳଦିଆ ରଙ୍ଗର ବା ସବୁଜ ରଙ୍ଗର ଗୋଟିଏ ବଲ୍ଟିଏ ଆମେ ଲଗେଇ ପାରିବା। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ 6 ମାସରେ ଗୁରୁବାର ଦିନ ଗୋଟିଏ ଥର ଘରେ ଆପଣଙ୍କର ସତ୍ୟନାରାୟଣଙ୍କର ପୂଜା କରାନ୍ତୁ ଏବଂ ସେଇ ପ୍ରସାଦକୁ ଆପଣଙ୍କ ଘରକୁ ଆସିଥିବା ଅତିଥିମାନଙ୍କୁ ବା ପିଲାମାନଙ୍କୁ ବିତରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଘର ବାସ୍ତୁ ଦୋଷମୁକ୍ତ ହୋଇପାରିବ ଏବଂ ଆପଣ ସୁଖ ସମ୍ପଦ ଲାଭ କରିପାରିବେ।
ସୁଖ ଶାନ୍ତିରେ ଆପଣ କାଳାତିପାତ କରିପାରିବେ। ତେବେ ଆପଣ ଯଦି ଭାବୁଛନ୍ତି ଆପଣଙ୍କର ଉତ୍ତରାଭିମୁଖୀ ଭବନ ଏବଂ ଏଇ ଭବନରେ କିଛି ଆପଣଙ୍କର ବାସ୍ତୁ ଦୋଷ ରହିଛି, ତାହେଲେ ଏଥିପାଇଁ ଆପଣ ମୋର ସ୍କ୍ରିନରେ ଦେଖୁଥିବା ହ୍ୱାଟ୍ସଆପ୍ ନମ୍ବରକୁ ଆପଣଙ୍କର ଘରର ସ୍କେଚ୍ ବା ନକ୍ସା ଆପଣ ପଠାଇ ପାରିବେ ଏବଂ ଏହା ଦେୟଯୁକ୍ତ ସେବା ଅଟେ। ଆପଣଙ୍କର ନକ୍ସାକୁ ଆମେ ବିଚାର କରି ଆପଣଙ୍କ ସହିତ ଆମେ ଆଲୋଚନା କ୍ରମେ ଜାଣିବା ଯେ ଆମର କ'ଣ ବାସ୍ତୁ ଦୋଷ ରହିଛି ଏବଂ ଏହାର ନିରାକରଣ ବିନା ଭଙ୍ଗାରୁଜାରେ, ବିନା ପଇସା ଖର୍ଚ୍ଚରେ କିଭଳି ଏହାର ନିରାକରଣ କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଅଯଥାରେ ମୋତେ ଟେଲିଫୋନ୍ କରନ୍ତୁ ନାହିଁ କିମ୍ବା ଅଯଥାରେ ମୋର ହ୍ୱାଟ୍ସଆପ୍ରେ ଜଏନ୍ କରନ୍ତୁ ନାହିଁ। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଏମିତି ବାସ୍ତୁଶାସ୍ତ୍ରର ଛୋଟିଆ ଛୋଟିଆ ବିଷୟବସ୍ତୁକୁ ନେଇ ଆସୁଥିବା ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।